ଜୟ ହିନ୍ଦ। +3 first semester political science ଅନର୍ସର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏହି ଫ୍ରେଶ୍ କ୍ଲାସ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ଆଜିର କ୍ଲାସ୍ରେ ଆମେ କିଛି ସର୍ଟ କ୍ୱେଶ୍ଚନ୍କୁ ଆଲୋଚନା କରିବା, ଯାହାକି କର୍ ପେପର୍ 1 ରହିଛି। ତ ଏଇ ଯେଉଁ ସର୍ଟ କ୍ୱେଶ୍ଚନ୍ ଆମେ ଆଲୋଚନା କରୁଛୁ, ଏମିତି MCQ ଟାଇପ୍ର କିଛି ୟୁନିଭର୍ସିଟିରେ ପଡ଼େ, ଆଉ କିଛି ୟୁନିଭର୍ସିଟିରେ ପଡ଼େ ନାହିଁ। ଯଦି ବି ତୁମମାନଙ୍କର ଏଇ MCQ ଟାଇପ୍ର କ୍ୱେଶ୍ଚନ୍ ନ ପଡ଼ୁଛି, ହେଲେ ବି ତୁମମାନଙ୍କର ସର୍ଟ କ୍ୱେଶ୍ଚନ୍ ପାଇଁ ଏଇ MCQ ଭିଡ଼ିଓଟି ପ୍ରାକ୍ଟିସ୍ ହେଇଯିବ, ତୁମମାନଙ୍କର ସର୍ଟ କ୍ୱେଶ୍ଚନ୍କୁ ବହୁତ ହେଲ୍ପଫୁଲ୍ କରିବ। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଏଇ ଟପିକ୍ ଉପରେ ଯଦି ଇଣ୍ଟରେଷ୍ଟେଡ୍ ଥିବେ, ସେମାନେ ଆମ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ, ଯାହାଫଳରେ ଆମେ ଆଜିର ଭିଡ଼ିଓରେ ଯାହା ବି ସବୁ ସର୍ଟ କ୍ୱେଶ୍ଚନ୍କୁ ଆଲୋଚନା କରିବା, ସେମାନେ ସବୁକିଛି ବୁଝିପାରିବେ। ଆମେ ଟୋଟାଲ୍ ଅଲ୍ ୟୁନିଟ୍ର ସର୍ଟ କ୍ୱେଶ୍ଚନ୍କୁ ନେଇଛୁ। ତ ଏପର୍ଯ୍ୟନ୍ତ ଯେଉଁମାନେ ବି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ। ତ ଏଠି 1 ନମ୍ବର ପ୍ରଶ୍ନ କହିଛି, ରାଜନୀତି ବିଜ୍ଞାନ ଶବ୍ଦଟି କେଉଁ ଦେଶର ଶବ୍ଦ ପୋଲିସରୁ ଆସିଛି? ତ ଏଠି 1 ନମ୍ବର ସଠିକ ଉତ୍ତର କ'ଣ ହେବ ନା ଗ୍ରୀକ୍। କ'ଣ ହେବ? ଗ୍ରୀକ୍, ମାନେ ଥାର୍ଡ I correct answer ହେଇଯିବ। ତ ରାଜନୀତି ବିଜ୍ଞାନର ଜନକ କିଏ? ବହୁତ ଇଜି କ୍ୱେଶ୍ଚନ୍, ଆରିଷ୍ଟଟଲ। ଠିକ୍ ଅଛି। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା। ଦେଖ କ'ଣ ଦେଇଛି, କିଏ କହିଥିଲେ ରାଜନୀତି ବିଜ୍ଞାନ ରାଷ୍ଟ୍ରରୁ ଆରମ୍ଭ ଓ ରାଷ୍ଟ୍ରରେ ଶେଷ? କିଏ କହିଥିଲେ? 3 ନମ୍ବର ସଠିକ ଉତ୍ତର ହେବ ଗାର୍ନର। କିଏ କହିଥିଲେ? ପ୍ରଫେସର ଗାର୍ନର କହିଥିଲେ। 4 ନମ୍ବରକୁ ଦେଖିବା, କିଏ କହିଥିଲେ ଇତିହାସ ଅତୀତର ରାଜନୀତି ଏବଂ ରାଜନୀତି ବର୍ତ୍ତମାନର ଇତିହାସ? ତ ଏଠି 4 ନମ୍ବର ସଠିକ ଉତ୍ତର କ'ଣ ହେବ ନା ଫ୍ରିମ୍ୟାନ୍। ଫ୍ରିମ୍ୟାନ୍ କହିଥିଲେ। ଠିକ୍ ଅଛି। ତାପରେ ଆମେ ଦେଖିଦେବା 5 ନମ୍ବର ପ୍ରଶ୍ନ, କିଏ କହିଥିଲେ ରାଜନୀତି ବିଜ୍ଞାନ ଏକମାତ୍ର ବିଜ୍ଞାନ ଯାହାଦ୍ୱାରା ସଭ୍ୟତା ରକ୍ଷା କରାଯାଇପାରିବ? ତ 5 ନମ୍ବର ସଠିକ ଉତ୍ତର କ'ଣ ହେବ ନା ଜର୍ଜ ବାର୍ନାର୍ଡ ଶୋ। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, ଦି ପଲିଟିକ୍ସ ପୁସ୍ତକର ରଚୟିତା କିଏ? ତ ଏଠି 6 ନମ୍ବର ସଠିକ ଉତ୍ତର କ'ଣ ହେବ ନା ଅପସନ୍ ନମ୍ବର ଥାର୍ଡ I Aristotle. ଠିକ୍ ଅଛି, ଆରିଷ୍ଟଟଲ ଏହାର କରେକ୍ଟ ଆନ୍ସର ହୋଇଯିବ। ବର୍ତ୍ତମାନ ଆମେ 7 ନମ୍ବର ପ୍ରଶ୍ନକୁ ଦେଖିବା, ରାଜନୀତି ବିଜ୍ଞାନ ଓ ସମାଜଶାସ୍ତ୍ର। ରାଜନୀତି ବିଜ୍ଞାନ ଓ ସମାଜଶାସ୍ତ୍ର କେବଳ ଅବିଚ୍ଛେଦ୍ୟ ଅଙ୍ଗ ନୁହନ୍ତି, ସେମାନେ ସମଭାବାପନ୍ନ, ଏକଥା କିଏ କହିଥିଲେ? ମାନେ ପଲିଟିକାଲ ସାଇନ୍ସ ଆଉ ଆମର କିଏ ସୋସିଓଲୋଜି ଦୁଇଟା ଅବିଚ୍ଛେଦ୍ୟ ଅଙ୍ଗ ନୁହଁ, ସେମାନେ ଦୁଇଟା ସମଭାବାପନ୍ନ। ତ ଏକଥା କହିଥିଲେ କିଏ? ଏକଥା କହିଥିଲେ ଆମର କ୍ୟାଟଲିନ୍। କିଏ କହିଥିଲେ? କ୍ୟାଟଲିନ୍। ଠିକ୍ ଅଛି। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, କେଉଁ ତତ୍ତ୍ୱ ଅନୁସାରେ ରାଷ୍ଟ୍ର ଏକ ଅତ୍ୟାବଶ୍ୟକୀୟ ମନ୍ଦ ସଂସ୍ଥା? ତ 8 ନମ୍ବର ସଠିକ ଉତ୍ତର କ'ଣ ହେବ? ବ୍ୟକ୍ତିବାଦ। 9 ନମ୍ବର ପ୍ରଶ୍ନକୁ ଦେଖିବା, ପ୍ରୟୋଗାତ୍ମକ ରାଜନୀତିର ଜନକ କିଏ? ତ ଏଇଟା ଏମିତି MCQ ନ ପଡ଼ିଲେ ବି ତମମାନଙ୍କୁ ପ୍ରଶ୍ନ ପଡ଼ିଯିବ, ପ୍ରୟୋଗାତ୍ମକ ରାଜନୀତିର ଜନକ ଡ୍ୟାସ୍। ତ ଏଇଟା ସବୁ ତମେ ସିନା ପ୍ରାକ୍ଟିସ୍ କରିଥିଲେ ଲେଖିବ। ତ କ'ଣ ହେବ ନା ପ୍ରୟୋଗାତ୍ମକ ରାଜନୀତିର ଜନକ ହେଉଛନ୍ତି କିଏ? ସାର୍ ଫ୍ରେଡରିକ୍ ପଲକ। ଠିକ୍ ଅଛି, ସାର୍ ଫ୍ରେଡରିକ୍ ପଲକ ଏହାର କରେକ୍ଟ ଆନ୍ସର ହୋଇଯିବ। A History of Political Theory ପୁସ୍ତକର ରଚୟିତା କିଏ? 10 ନମ୍ବର ସଠିକ ଉତ୍ତର କ'ଣ ହେବ? ସାବାଇନ୍। କ'ଣ ହେବ? ସାବାଇନ୍ ଏହାର କରେକ୍ଟ ଆନ୍ସର ହେଇଯିବ। ବ୍ୟକ୍ତି ସ୍ୱାଧୀନତା, ଅଧିକାର, ମୁକ୍ତ ଭାବନା ଏବଂ ଅବାଧ ନୀତିକୁ ଆଧାର ଭାବରେ ଗ୍ରହଣ କରିବା ଆଦର୍ଶକୁ କ'ଣ ବୋଲି କୁହାଯାଏ? 11 ନମ୍ବର ସଠିକ ଉତ୍ତର କ'ଣ ହେବ? ଉଦାରବାଦ। କ'ଣ ବୋଲି କୁହାଯାଏ? ଉଦାରବାଦ। 12 ନମ୍ବର ପ୍ରଶ୍ନକୁ ଦେଖିବା, ରାଜନୀତି ଏଇ ସାମାଜିକ ନ୍ୟାୟ ପ୍ରତିଷ୍ଠା, ଆର୍ଥିକ ସମାନତା ରକ୍ଷା ଏବଂ ଶ୍ରେଣୀ ରହିତ ସମାଜ ଗଠନକୁ କେଉଁ ଆଦର୍ଶ ଗୁରୁତ୍ୱ ଦେଇଥାଏ? ତ 12 ନମ୍ବର ଆମେ ଯଦି ଦେଖିବା, କରେକ୍ଟ ଆନ୍ସର କ'ଣ ହେବ ନା ମାର୍କ୍ସବାଦ। ଠିକ୍ ଅଛି, ମାର୍କ୍ସବାଦ ଏହାର କରେକ୍ଟ ଆନ୍ସର ହୋଇଯିବ। ତାପରେ ଆମେ ବର୍ତ୍ତମାନ ଏବେ 13 ନମ୍ବର ପ୍ରଶ୍ନକୁ ଦେଖିବା, ଏକ ମୁକ୍ତ, ଅବାଧ ଏବଂ ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରିବାକୁ କେଉଁ ଆଦର୍ଶ ବିଶ୍ୱାସ କରେ? 13 ନମ୍ବର ସଠିକ ଉତ୍ତର କ'ଣ ହେବ ନା ଅରାଜକତାବାଦ। ଠିକ୍ ଅଛି। ତାପରେ ପ୍ରଚଳିତ ପ୍ରଥା, ପରମ୍ପରା, ପୁରାତନ ଅନୁଷ୍ଠାନ ଓ ପୁରାତନ କାର୍ଯ୍ୟଶୈଳୀକୁ ଗୁରୁତ୍ୱ ଦେଉଥିବା ଆଦର୍ଶକୁ କ'ଣ ବୋଲି କୁହାଯାଏ? ତ 14 ନମ୍ବର ସଠିକ ଉତ୍ତର କ'ଣ ହେବ ନା ରକ୍ଷଣଶୀଳବାଦ ବୋଲି କୁହାଯାଏ। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, ରକ୍ଷଣଶୀଳବାଦର ଆଦ୍ୟ ପ୍ରବକ୍ତା କିଏ? ତ କ'ଣ ହେବ ନା ଏଡମଣ୍ଡ ବ୍ରକ୍। ଏଡମଣ୍ଡ ବ୍ରକ୍ ହେଉଛନ୍ତି ରକ୍ଷଣଶୀଳବାଦର ଆଦ୍ୟ ପ୍ରବକ୍ତା। 16 ନମ୍ବର ପ୍ରଶ୍ନ, ରାଜନୀତି ବିଜ୍ଞାନକୁ ଅଧ୍ୟୟନ କରିବାରେ ମାନବୀୟ ମୂଲ୍ୟବୋଧ ଏବଂ ନୈତିକ ଚରିତ୍ରକୁ ପ୍ରାଧାନ୍ୟ ଦେଉଥିବା ଶୈଳୀକୁ କ'ଣ ବୋଲି କୁହାଯାଏ? ତାକୁ କୁହାଯାଏ ଆଦର୍ଶଗତ ଶୈଳୀ। ଏଠି ଅପସନ୍ ଦେଇଛି ଦାର୍ଶନିକ ଶୈଳୀ, ଐତିହାସିକ ଶୈଳୀ, ପାରମ୍ପରିକ ଶୈଳୀ। ତ ଏଠି ଆଦର୍ଶଗତ ଶୈଳୀ ଏହାର କରେକ୍ଟ ଆନ୍ସର ହୋଇଯିବ। ବର୍ତ୍ତମାନ ଆମେ 17 ନମ୍ବର ପ୍ରଶ୍ନକୁ ଦେଖିବା।
ଯେଉଁ ପଦ୍ଧତିରେ ଏକ ନିର୍ଦ୍ଦିଷ୍ଟ ସତ୍ୟକୁ ଆଧାର କରି ସାର୍ବଜନୀନ ସତ୍ୟରେ ଉପନୀତ ହେବାକୁ ପଡ଼େ, ଏହାକୁ କି ପଦ୍ଧତି ବୋଲି କୁହାଯାଏ? 17 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ଆରୋହ ପଦ୍ଧତି। ବର୍ତ୍ତମାନ ଆମେ 18 ନମ୍ବର ପ୍ରଶ୍ନକୁ ଦେଖିବା। ସାର୍ବଜନୀନ ସାଧାରଣ ତଥ୍ୟକୁ ଆଧାର କରି ଏକ ନିର୍ଦ୍ଦିଷ୍ଟ ତଥ୍ୟରେ ଉପନୀତ ହେବାକୁ କି ପ୍ରକାର ପଦ୍ଧତି ବୋଲି କୁହାଯାଏ? 18 ନମ୍ବର ସଠିକ ଉତ୍ତର କ'ଣ ହେବ ନା ଅବରୋହ ପଦ୍ଧତି। ଠିକ୍ ଅଛି, ଅବରୋହ ପଦ୍ଧତି ଏହାର କରେକ୍ଟ ଆନ୍ସର୍ ହୋଇଯିବ। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଯେଉଁ ପଦ୍ଧତି ରାଷ୍ଟ୍ର, ସରକାର ଓ ରାଜନୀତି ଅନୁଷ୍ଠାନକୁ ଗୁରୁତ୍ୱ ପ୍ରଦାନ ନ କରି ବ୍ୟକ୍ତିର ବ୍ୟବହାର ଆଚରଣକୁ ପ୍ରାଧାନ୍ୟ ଦେଇଥାଏ, ଏହାକୁ କି ଶୈଳୀ ବୋଲି କୁହାଯାଏ? ତ କରେକ୍ଟ ଆନ୍ସର୍ କ'ଣ ହେବ ନା ପ୍ରୟୋଗାତ୍ମକ ଶୈଳୀ ଏହାର କରେକ୍ଟ ଆନ୍ସର୍ ହୋଇଯିବ। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଇଛି ପୂର୍ଣ୍ଣାଙ୍ଗ ଅବୟବ ପଦ୍ଧତି ବା ସିଷ୍ଟମ ଆପ୍ରୋଚର ପ୍ରବକ୍ତା କିଏ? ଡେଭିଡ ଇଷ୍ଟନ। ଠିକ୍ ଅଛି, ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଦେଖ, ତା ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି ନା ଆମକୁ, ହଁ, ତା ପରବର୍ତ୍ତୀ ପ୍ରଶ୍ନ କହିଛି ଯେ ନାରୀବାଦ ବା ଫେମିନିଜିମ୍ ଶବ୍ଦକୁ ସର୍ବପ୍ରଥମେ କେଉଁ ଦାର୍ଶନିକ ବାହାର କରିଥିଲେ? କ'ଣ ହେବ? ଚାର୍ଲସ ଫେରିୟର। ଠିକ୍ ଅଛି। ତାପରେ ନାରୀବାଦ ସପକ୍ଷରେ ନିମ୍ନଲିଖିତ କେଉଁ ମତଟି ଗ୍ରହଣଯୋଗ୍ୟ? ଦେଖ, କେଉଁଟା ଗ୍ରହଣଯୋଗ୍ୟ? କ'ଣ ହେବ? ପିତୃପ୍ରଧାନ ସମାଜକୁ ବିରୋଧ, କର୍ମ ବିଭାଜନ, ଯୌଥ ପ୍ରଥା, ବୈବାହିକ ସମ୍ପର୍କ। କ'ଣ ହେବ? ପିତୃପ୍ରଧାନ ସମାଜକୁ ବିରୋଧ, ଏଇଟା ହେଉଛି ଗୋଟେ କ'ଣ ଗ୍ରହଣଯୋଗ୍ୟ। ଠିକ୍ ଅଛି। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ, କ'ଣ କହିଛି ନା ନାରୀବାଦ କେଉଁଠି ମୌଳିକ ନୀତି ନୁହେଁ? ନାରୀବାଦର କେଉଁଟା ମୌଳିକ ନୀତି ନୁହେଁ? ଏଇ ଯଦି ଅପସନ୍ ଗୁଡ଼ାକ ଦେଖିବା ତାହେଲେ କ'ଣ ହେବ ଏହାର କରେକ୍ଟ ଆନ୍ସର୍ ନା 3 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ନା ଲିଙ୍ଗଗତ ବୈଷମ୍ୟ ସମର୍ଥନ। ଠିକ୍ ଅଛି, ଲିଙ୍ଗଗତ ବୈଷମ୍ୟ ସମର୍ଥନ ଏହାର ସଠିକ୍ ଉତ୍ତର ହେବ। Vindication of the Rights of Women ପୁସ୍ତକର ରଚୟିତା କିଏ? 4 ନମ୍ବର ସଠିକ୍ ଉତ୍ତର କ'ଣ ହେବ ନା ମ୍ୟାରି ୱାଲ୍ଟନକ୍ରାଫ୍ଟ। ଠିକ୍ ଅଛି, ମ୍ୟାରି ୱାଲ୍ଟନକ୍ରାଫ୍ଟ ଏହାର କରେକ୍ଟ ଆନ୍ସର୍ ହେବ। ନିମ୍ନଲିଖିତ ଲକ୍ଷଣ ମଧ୍ୟରୁ ନାରୀବାଦର ଲକ୍ଷଣ କେଉଁଟା ନୁହେଁ? ଏଇଟା ତୁମମାନଙ୍କ ଅପସନ୍ ମାନଙ୍କ ଦେଖି ତାକୁ ଉତ୍ତର ଲେଖିବା ପାଇଁ ପଡ଼ିବ। ତାପରେ ଦେଇଛି ଉଦାରବାଦୀ ନାରୀବାଦର ପ୍ରବକ୍ତା କିଏ? ଉଦାରବାଦୀ ନାରୀବାଦର ପ୍ରବକ୍ତା କିଏ? 6 ନମ୍ବର କ'ଣ ହେବ? ଏଟାର ମଧ୍ୟ ସଠିକ୍ ଉତ୍ତର କ'ଣ ହେବ ନା ମେରି ୱାଲ୍ଟନକ୍ରାଫ୍ଟ। ଠିକ୍ ଅଛି, ମେରି ୱାଲ୍ଟନକ୍ରାଫ୍ଟ ଏହାର ବି ସଠିକ୍ ଉତ୍ତର ହେବ। ଉତ୍ତର ଆଧୁନିକତାବାଦର ଆଦ୍ୟ ପ୍ରବକ୍ତା କିଏ? 7 ନମ୍ବର ସଠିକ୍ ଉତ୍ତର କ'ଣ ହେବ ନା ଫ୍ରେଡରିକ୍ ନିଟ୍ସେ। ଠିକ୍ ଅଛି, ଫ୍ରେଡରିକ୍ ନିଟ୍ସେ ଏହାର କରେକ୍ଟ ଆନ୍ସର୍ ହେଇଯିବ। ତାପରେ 8 ନମ୍ବର ପ୍ରଶ୍ନକୁ ଦେଖିବା। ଜାଗ୍ରତ ଓ ଯୁକ୍ତିଶୀଳ ଚିନ୍ତାଧାରା ଯାହା ସମାଜ, ଅର୍ଥନୈତିକ, ରାଜନୈତିକ, ସାଂସ୍କୃତିକ ବିବିଧତା ଏବଂ ବହୁଳବାଦକୁ ସମର୍ଥନ କରେ, ତାକୁ କ'ଣ ବୋଲି କୁହାଯାଏ? ତ ଏଠି 8 ନମ୍ବର ସଠିକ୍ ଉତ୍ତର କ'ଣ ହେବ ନା ଉତ୍ତର ଆଧୁନିକବାଦ। ଠିକ୍ ଅଛି, ଉତ୍ତର ଆଧୁନିକତାବାଦ। ଠିକ୍ ଅଛି, 9 ନମ୍ବର ପ୍ରଶ୍ନକୁ ଦେଖିବା। ଦେଇଛି ବିଜ୍ଞାନ ଓ କାରିଗରୀ ବିଜ୍ଞାନ କୌଶଳକୁ ଗୁରୁତ୍ୱ ଦେବା ସହିତ ସାଂସ୍କୃତିକ, ପାରମ୍ପରିକ, ଧାର୍ମିକ ବିବିଧତାକୁ ଉପେକ୍ଷା କରିବା ତତ୍ତ୍ୱକୁ କ'ଣ ବୋଲି କୁହାଯାଏ? ତ ଏଠି 9 ନମ୍ବର ଆମେ ଯଦି ସଠିକ୍ ଉତ୍ତର ଦେଖିବା କ'ଣ ହେବ ନା ଆଧୁନିକତାବାଦ। ଠିକ୍ ଅଛି, ଏଠି ଆଧୁନିକତାବାଦ ଏଠି କରେକ୍ଟ ଆନ୍ସର୍ ହୋଇଯିବ। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା। କିଏ କହିଥିଲେ ଗଣତନ୍ତ୍ର ଲୋକମାନଙ୍କ ଶାସନ, ଲୋକମାନଙ୍କ ଦ୍ୱାରା ଶାସନ, ଲୋକମାନଙ୍କର ପାଇଁ ଶାସନ? ବହୁତ ଇଜି କ୍ୱେଶ୍ଚନ୍, ଆମେ ପୂର୍ବରୁ ମଧ୍ୟ ଜାଣିଛୁ। କ'ଣ ହେବ? ଆବ୍ରାହମ ଲିଙ୍କନ ଏହାର କରେକ୍ଟ ଆନ୍ସର୍ ହେଇଯିବ। ତାପରେ 2 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଠି ପ୍ରତ୍ୟକ୍ଷ ଗଣତନ୍ତ୍ରର ଉପାଦାନ ନୁହେଁ? ଗଣଭୋଟ, ପ୍ରତ୍ୟାହାର, ଗଣ ଉଦ୍ୟୋଗ, ଆଜ୍ଞାଦେଶ। କେଉଁଟା କ'ଣ ଦେଇଛି ଦେଖ, ଉପାଦାନ ନୁହେଁ ପ୍ରତ୍ୟକ୍ଷ ଗଣତନ୍ତ୍ର। ତ ବହୁତ ଇଜି କ୍ୱେଶ୍ଚନ୍, ଆଜ୍ଞାଦେଶ ଏହାର କରେକ୍ଟ ଆନ୍ସର୍ ହେବ। ଠିକ୍ ଅଛି। ତାପରେ ପ୍ରଥମେ କେଉଁ ଦେଶରେ ଗଣତନ୍ତ୍ର ଶାସନ ପ୍ରତିଷ୍ଠିତ ହୋଇଥିଲା? 3 ନମ୍ବର ସଠିକ୍ ଉତ୍ତର କ'ଣ ହେବ? ଗ୍ରୀସ୍। କ'ଣ ହେବ? ଗ୍ରୀସ୍। 4 ନମ୍ବର, ଗଣତନ୍ତ୍ରର ମୂଳ ଲକ୍ଷ୍ୟ କ'ଣ? ଗଣତନ୍ତ୍ରର ମୂଳ ଲକ୍ଷ୍ୟ କ'ଣ? ତ ସଠିକ୍ ଉତ୍ତର କ'ଣ ହେବ ନା ଜନପ୍ରିୟ ସାର୍ବଭୌମତ୍ୱ ଗଠନ କରିବା ହେଉଛି ଗଣତନ୍ତ୍ରର ମୂଳ ଲକ୍ଷ୍ୟ। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପ୍ରତ୍ୟକ୍ଷ ଗଣତନ୍ତ୍ର କେଉଁ ଦେଶରେ ବର୍ତ୍ତମାନ କାର୍ଯ୍ୟକାରୀ କରୁଛି? ସୁଇଜରଲ୍ୟାଣ୍ଡ କରେକ୍ଟ ଆନ୍ସର୍ ହେବ। ତାପରେ ଆମେ 6 ନମ୍ବର ପ୍ରଶ୍ନକୁ ଦେଖିବା। ଜନମତ ଆଧାରରେ ଦେଶରେ ଆଇନ ପ୍ରଣୟନ କରିବାକୁ କ'ଣ ବୋଲି କୁହାଯାଏ? ଗଣମତ ବା ରେଫରେଣ୍ଡମ୍ ବୋଲି କୁହାଯାଏ। କ'ଣ ହେବ? ଗଣମତ ଏହାର କରେକ୍ଟ ଆନ୍ସର୍ ହୋଇଯିବ, ଗଣମତ। 7 ନମ୍ବର, କିଏ କହିଥିଲେ ଗଣତନ୍ତ୍ର ଏକ ପ୍ରକାର ସରକାର ବ୍ୟବସ୍ଥା ଯେଉଁଥିରେ ପ୍ରତ୍ୟେକଙ୍କର ଅଂଶ ରହିଛି, ଏଭ୍ରିୱାନ୍ can share? ଠିକ୍ ଅଛି, ସମସ୍ତଙ୍କର ସେୟାର ରହିଛି। ପ୍ରଫେସର ସିଲି। କିଏ କହିଥିଲେ? ସିଲି କହିଥିଲେ। ପୃଥିବୀର ବୃହତ୍ତମ ଗଣତନ୍ତ୍ର ରାଷ୍ଟ୍ର କିଏ? 8 ନମ୍ବର ସଠିକ୍ ଉତ୍ତର କ'ଣ ହେବ? ଭାରତ। ଭାରତ ହେଉଛି ପୃଥିବୀର ସବୁଠୁ ବଡ଼ ବୃହତ୍ତମ ଗଣତନ୍ତ୍ର ରାଷ୍ଟ୍ର। 9 ନମ୍ବର ପ୍ରଶ୍ନ ଦେଖିବା।
ପରୋକ୍ଷ ଗଣତନ୍ତ୍ରକୁ ଅନ୍ୟ ଅର୍ଥରେ କ'ଣ ବୋଲି କୁହାଯାଏ? 9 ନମ୍ବର ସଠିକ୍ ଉତ୍ତର କ'ଣ ହେବ? ପ୍ରତିନିଧିମୂଳକ ଗଣତନ୍ତ୍ର ବୋଲି କୁହାଯାଏ। 10 ନମ୍ବର, କିଏ କହିଥିଲେ ଜନତାଙ୍କ ବାଣୀ ଈଶ୍ୱରଙ୍କ ବାଣୀ ସହ ସମାନ? 10 ନମ୍ବର ସଠିକ୍ ଉତ୍ତର କ'ଣ ହେବ ନା ଆମର ରୁଷୋ କହିଥିଲେ। ଠିକ୍ ଅଛି, ରୁଷୋ କହିଥିଲେ ଯେ ଜନତାଙ୍କ ବାଣୀ ହେଉଛି ଈଶ୍ୱରଙ୍କ ବାଣୀ ସହିତ ସମାନ। ତାପରେ ଆମେ 11 ନମ୍ବର ପ୍ରଶ୍ନ ଦେଖିବା, ଇଂଲଣ୍ଡ ଦେଶରେ କି ପ୍ରକାର ଗଣତନ୍ତ୍ର ପ୍ରଚଳିତ? ଇଂଲଣ୍ଡରେ ବର୍ତ୍ତମାନ ସଂସଦୀୟ ଗଣତନ୍ତ୍ର ପ୍ରଚଳିତ। ସଂସଦୀୟ ହେବ, ସଂଖ୍ୟ ମାରିବନି, ପ୍ରତ୍ୟକ୍ଷ ହେବନି କି ଶକ୍ତିଶାଳୀ ହେବନି। ତାପରେ ଅର୍ଥନୈତିକ ଓ ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବା କେଉଁ ଗଣତନ୍ତ୍ରର ମୂଳ ମନ୍ତ୍ର? ତ 12 ନମ୍ବର ସଠିକ୍ ଉତ୍ତର କ'ଣ ହେବ ନା ସମାଜବାଦୀ ଗଣତନ୍ତ୍ର। କ'ଣ ହେବ? ସମାଜବାଦୀ ଏହାର ସଠିକ୍ ଉତ୍ତର ହେବ। ଠିକ୍ ଅଛି, ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। କହିଛି ସାଧାରଣତଃ ଯେଉଁ ଗଣତନ୍ତ୍ର ବ୍ୟବସ୍ଥାରେ ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ନିଷ୍ପତ୍ତି ଗ୍ରହଣ କରିବାକୁ ଗୁରୁତ୍ୱ ଦିଆଯାଏ ତାକୁ କି ଗଣତନ୍ତ୍ର ବୋଲି କୁହାଯାଏ? ଦେଖ, ଯେହେତୁ ଦେଖ ଗୋଟେ ଦେଇଛି ଅପସନ୍ ଯୁକ୍ତିସଙ୍ଗତ ଗଣତନ୍ତ୍ର, ଇଏ ତ ହେବନି, ଯେହେତୁ ଆମେ ଆଲୋଚନା କରୁଛେ ଯୁକ୍ତି କେଉଁଠି କରିବା। ନ୍ୟାୟସଙ୍ଗତ ବି କେମିତି ହେଇପାରିବ? ଦେଇଛି ପ୍ରକ୍ରିୟାଗତ, ପ୍ରକ୍ରିୟାଗତ ତ କୌଣସି ହେଉନି, ଷ୍ଟେପ୍ ବାଇ ଷ୍ଟେପ୍ ହେଉଛି କି? ଏଇଟା କ'ଣ ହେବ? ବିଚାର ବିମର୍ଶ ଗଣତନ୍ତ୍ର। ତ ଏଇ ବିଚାର ବିମର୍ଶ ଗଣତନ୍ତ୍ର କରେକ୍ଟ ଆନ୍ସର୍ ହୋଇଯିବ। ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନକୁ ଦେଖିବା। ଯେଉଁ ଗଣତନ୍ତ୍ର ବ୍ୟବସ୍ଥାରେ ସରକାରଙ୍କର ତିନିଟି ଅଙ୍ଗ ମଧ୍ୟରେ ସମନ୍ୱୟ ରକ୍ଷା କରାଯାଇ ବିଭିନ୍ନ ସରକାରୀ ସଂସ୍ଥାମାନଙ୍କ ଦ୍ୱାରା ଶାସନ ପରିଚାଳନା କରାଯାଏ ଏହାକୁ କି ଗଣତନ୍ତ୍ର ବୋଲି କୁହାଯାଏ? 2 ନମ୍ବର ସଠିକ୍ ଉତ୍ତର କ'ଣ ହେବ? ପ୍ରକ୍ରିୟାଗତ ଗଣତନ୍ତ୍ର ଏହାର କରେକ୍ଟ ଆନ୍ସର୍ ହେବ। କ'ଣ ହେବ? ପ୍ରକ୍ରିୟାଗତ ଗଣତନ୍ତ୍ର। 3 ନମ୍ବର ପ୍ରଶ୍ନ ଦେଖିବା, ବିଚାରଗତ ଗଣତନ୍ତ୍ରର କେଉଁଠି ଏକ ଲକ୍ଷଣ ନୁହେଁ? 3 ନମ୍ବର ସଠିକ୍ ଉତ୍ତର କ'ଣ ହେବ? ପ୍ରସଙ୍ଗ ରହିତ ମତାମତ ଗ୍ରହଣ, ଯାହାକି ରହିଛି କ'ଣ ଆମର ଆଇଭିର କରେକ୍ଟ ଆନ୍ସର୍ ହେଇଯିବ। ବର୍ତ୍ତମାନ ଆମେ 4 ନମ୍ବର ପ୍ରଶ୍ନକୁ ଦେଖିବା। 4 ନମ୍ବର ପ୍ରଶ୍ନ କହିଛି କ'ଣ କହିଛି ଦେଖ ନା, ଯେଉଁ ପ୍ରକ୍ରିୟାରେ ନାଗରିକମାନେ ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରିବାକୁ ସୁଯୋଗ ପାଇଥାନ୍ତି ତାକୁ କ'ଣ ବୋଲି କୁହାଯାଏ? ତ 4 ନମ୍ବର ସଠିକ୍ ଉତ୍ତର କ'ଣ ହେବ? ରାଜନୈତିକ ଅଂଶଗ୍ରହଣ। କ'ଣ ହେବ? ରାଜନୈତିକ ଅଂଶଗ୍ରହଣ ଏହାର କରେକ୍ଟ ଆନ୍ସର୍ ହୋଇଯିବ। ବର୍ତ୍ତମାନ ଆମେ 5 ନମ୍ବର ପ୍ରଶ୍ନକୁ ଦେଖିବା। ରାଜନୈତିକ ନେତୃତ୍ୱ ନେବା, ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା, ପ୍ରଚାରରେ ସାମିଲ ହେବା ଇତ୍ୟାଦି କି ପ୍ରକାର ଗଣତନ୍ତ୍ର? କ'ଣ ହେବ ଏଇଟା ସଠିକ୍ ଉତ୍ତର କ'ଣ ହେବ? ନା 5 ନମ୍ବର ସଠିକ୍ ଉତ୍ତର କ'ଣ ହେବ ନା ସକ୍ରିୟ ଗଣତନ୍ତ୍ର। କ'ଣ ହେବ? ସକ୍ରିୟ ଗଣତନ୍ତ୍ର। ତାପରେ 6 ନମ୍ବର ଦେଖିବା, କେବଳ ମତଦାନରେ ଅଂଶଗ୍ରହଣ ପୂର୍ବକ ଅନ୍ୟ କେଉଁଥିରେ ଅଂଶଗ୍ରହଣ ନ କରିବା, କେବଳ ଯାଇକି ଭୋଟ ଦେବା, ଆଉ କେଉଁଥିରେ ଅଂଶଗ୍ରହଣ କରିବାନି। ତ କ'ଣ ହେବ? 6 ନମ୍ବର ସଠିକ୍ ଉତ୍ତର କ'ଣ ହେବ ନା ନିଷ୍କ୍ରିୟ ଗଣତନ୍ତ୍ର, ନିଷ୍କ୍ରିୟ ଅଂଶଗ୍ରହଣ। ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ସାଧନ ପାଇଁ ବ୍ୟକ୍ତି ରାଜନୀତି ପ୍ରକ୍ରିୟାରେ ଅଂଶଗ୍ରହଣ କରିବାକୁ କି ପ୍ରକାର ଅଂଶଗ୍ରହଣ ବୋଲି କୁହାଯାଏ? ତାର ଗୋଟେ କିଛି ଗୋଟେ ଲକ୍ଷ୍ୟ ଗୋଟେ ଥିବ। ଠିକ୍ ଅଛି, କ'ଣ ହେବ ନା ଆମର ସଠିକ୍ ଉତ୍ତର କ'ଣ ହେବ ନା ଉଦ୍ଦେଶ୍ୟମୂଳକ ଗଣତନ୍ତ୍ର, ଯେହେତୁ ତାର କିଛି ଲକ୍ଷ୍ୟ ରହୁଛି। ଯେତେବେଳେ ଗୋଟେ ରାଜନୀତିକୁ ଜଣେ ଲୋକ ଯଦି ବୃତ୍ତି ବା ପେସା ରୂପେ ଗ୍ରହଣ କରେ ତାକୁ ସେଟା ତା ପାଇଁ ସେଟା ତାହେଲେ କ'ଣ ଗଣତନ୍ତ୍ର ହେବ ନା ବୃତ୍ତିଗତ। କ'ଣ ଦେଇଛି? ହଁ, ବୃତ୍ତିଗତ ଅଂଶଗ୍ରହଣ, ପ୍ରତିନିଧିତ୍ୱ। ଠିକ୍ ଅଛି, ରିପ୍ରେଜେଣ୍ଟେସନ୍ ଶବ୍ଦଟି ମୂଳ ଶବ୍ଦ ଇଂରାଜୀର କେଉଁଠି ଆସିଛି? 9 ନମ୍ବର ସଠିକ୍ ଉତ୍ତର କ'ଣ ହେବ? ରିପ୍ରେଜେଣ୍ଟ I. ଠିକ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠି ସାର୍ବଜନୀନ ସାବାଳ ଭୋଟ ପ୍ରଥା ଏକ ଗୁଣ ନୁହେଁ? କ'ଣ ହେବ ସଠିକ୍ ଉତ୍ତର? ଦେଖିବା ଯଦି ଅପସନ୍, ତ କ'ଣ ହେବ ନା କ୍ଷମତା ଉପଯୋଗ କରିବା। ତ ଆଶା କରୁଛି ଏଇ ଯେଉଁ ସବୁ ସର୍ଟ କ୍ୱେଶ୍ଚନ୍ ଆମେ ଆଲୋଚନା କଲୁ, ସେମାନେ ସମସ୍ତେ ତାଙ୍କର ଆଉ ଥରେ ଭଲ ଭାବରେ ପ୍ରାକ୍ଟିସ୍ ହେଇଥିବ। ଯଦି ସର୍ଟ କ୍ୱେଶ୍ଚନ୍ରେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ତାହେଲେ ସେମାନେ ବହୁତ ଭଲ ଭାବରେ ନିଜର ବେଷ୍ଟ ଦେଇପାରିବେ।